କାର୍ଯ୍ୟରତ ବିଦ୍ୟୁତ୍ କର୍ମଚାରୀଙ୍କୁ ମାଡ଼ ନେଇ ଥାନାରେ ଅଭିଯୋଗ। ଅନୁଗୁଳ ଜିଲ୍ଲାର ବଅଁରପାଳ ଥାନା ଠେଲକୋ ଛକରେ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ବିଦ୍ୟୁତ୍ ଖୁଣ୍ଟ ବୁଧବାର ରାତି ପ୍ରାୟ 9 ଘଟିକା ବେଳେ ଟ୍ରକ୍ ଗାଡ଼ି ଧକ୍କାରେ ଭାଙ୍ଗି ଯାଇଥିଲା। ଫଳରେ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ କଟିଯାଇଥିଲା। ରାତାରାତି ବିଦ୍ୟୁତ୍ ଖୁଣ୍ଟ ପୋତି ବିଦ୍ୟୁତ୍ ସଂଯୋଗ କରିବା ଦାବିରେ ଏହି ଗେଷ୍ଟ ହାଉସ୍ର ମାଲିକ ଅଭୟ କୁମାର ମାଝୀ ଓ ତାଙ୍କ ସହ କିଛି ଲୋକ ରାତି 10:30 ବେଳେ ବିଦ୍ୟୁତ୍ କାର୍ଯ୍ୟାଳୟରେ ପ୍ରବେଶ କରି ସେଠାରେ ପାଟିତୁଣ୍ଡ କରିବା ସହ ଷ୍ଟ୍ରକ୍ଚର କାର୍ଯ୍ୟ କରୁଥିବା ଅଜୟ କୁମାର ବେହେରାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇ ମାଡ଼ ମାରି ତାଙ୍କର ଏକ ମୋବାଇଲ ଫୋନ୍ ଭାଙ୍ଗି ଦେଇଥିଲେ। ଏ ସମ୍ବନ୍ଧରେ ବିଜୁଳି ବିଭାଗ ପକ୍ଷରୁ ଥାନାରେ ଅଭିଯୋଗ କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଏହା ବିଷୟରେ ସୂଚନା ଦିଆଯାଇଥିଲା। କେସ୍ର ସମାଧାନ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବିଜୁଳି ବିଭାଗ ସହ ମାରାଥନ ବୁଝାମଣା ପ୍ରୟାସ କରିଥିଲେ। ରାତି ପ୍ରାୟ 11 ଘଟିକା ସମୟରେ ଆପୋଷ ବୁଝାମଣା ହୋଇଥିବା ସୂଚନା ମିଳିଛି।